ପିଲାଟିଏ ଜନ୍ମ ହେବା ଓ ମଣିଷ ହେବା ପାଇଁ ବାପା ମା କେତେ ଯେ କଷ୍ଟ ନ ସହନ୍ତି, କେତେ ଦିଅଁ ଦେବତାଙ୍କୁ ଡାକନ୍ତି। ସନ୍ତାନର ଚିନ୍ତାରେ ସେମାନେ ଅନେକ ରାତି ଅନିଦ୍ରା ରୁହନ୍ତି। ସେମାନଙ୍କ ପାଇଁ ନିଜର ଅନେକ ଖୁସିକୁ ବିନା ଦ୍ୱିଧାରେ ତ୍ୟାଗ କରିଦିଅନ୍ତି। ମାତ୍ର ସବୁ ପିତାମାତାଙ୍କୁ ସେମାନଙ୍କ ତ୍ୟାଗ ଓ ତପସ୍ୟାର ଫଳ ମିଳେ ତ? ଇଏ ବି ଜଣେ ମା। ଘର ତାଙ୍କର ଯାଜପୁରରେ। 5 ପୁଅ ଓ ଗୋଟିଏ କନ୍ୟାଙ୍କୁ ଜନ୍ମ ଦେଇଛନ୍ତି ସେ। ଜଣେ ପୁତ୍ରର ଅକାଳ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ସମସ୍ତେ ଜୀବିତ ଓ ଯୋଗ୍ୟ। ଜଣେ ପୁଅ ଯାଜପୁରରେ ରୁହେ, କିନ୍ତୁ ବୃଦ୍ଧାବସ୍ଥାରେ ମାଙ୍କ ଦାୟିତ୍ୱ ନେବା ପାଇଁ କୌଣସି ପୁଅ ଝିଅଙ୍କ ମାନସିକତା ହିଁ ନାହିଁ। ଜଣେ ପୁଅ ତ ଘରୁ ମୂଷା ବିଲେଇ ଆଦିଙ୍କୁ ବାହାର କଲା ଭଳି ପୁରୀ ଅଭିମୁଖେ ଆସୁଥିବା ଗୋଟିଏ ବସ୍ରେ ବସାଇ ଦେଇ ନିଶ୍ଚିତ ହୋଇ ରହିଗଲା। ହୋପ୍ is ଲାଇଫ୍ର ସ୍ୱେଚ୍ଛାସେବୀଗଣ ଗୁରୁବାର ଦିନ ମାଙ୍କୁ ଉଦ୍ଧାର କରି ସଂଗଠନ ଦ୍ୱାରା ପରିଚାଳିତ ଜରାଶ୍ରମରେ ଆଶ୍ରୟ ଦେଇଛନ୍ତି। ଫୋନ୍ ମାଧ୍ୟମରେ ମାଙ୍କ କୃତଘ୍ନ ଓ ଅଯୋଗ୍ୟ ପୁତ୍ର କନ୍ୟାମାନଙ୍କ ସହ ଯୋଗାଯୋଗ ମଧ୍ୟ କରିଛନ୍ତି ସେମାନେ। ଏହାପରେ ଯାହା ଘଟିବ ଆମେ ତାହା ଆପଣମାନଙ୍କୁ ନିଶ୍ଚୟ ଅବଗତ କରିବୁ। ମାନବିକତା ବୁଡ଼ି ଯାଉଥିବାର ଏହି ଦୁଃଖଦ ଅଧ୍ୟାୟ ସହରର ପ୍ରାୟ ସମସ୍ତ ଜରାଶ୍ରମରେ କେବଳ ଏତିକି କହିବୁ, ମଣିଷ ଗଛ ଲଗାଇବା ସତରେ କଣ ପାପ?
ମୋ ନାଁ ଗଙ୍ଗା ଦାସ।
ଘର କୋଉଠି?
ତ୍ରିଲୋଚନ ପଡ଼ା।
ଯାଜପୁର?
ଯାଜପୁର।
ଯାଜପୁର ଟାଉନ ନା ରୋଡ?
ନା, ରୋଡ ନୁହେଁ କି ଟାଉନ ନୁହେଁ, ଯାଜପୁର ସିଂପୁର ଗଲା ବେଳକୁ ତ୍ରିଲୋଚନ ଶର୍ମା ଘର।
ଆଉ ଆଚ୍ଛା, ଆପଣଙ୍କର କେତେ ପୁଅ କେତେ ଝିଅ?
5 ପୁଅ ଗୋଟିଏ ଝିଅ।
ସବୁ ଯାଜପୁରରେ ରହୁଛନ୍ତି, ଆପଣଙ୍କ ପାଖରେ ରହୁଥିଲେ?
ନା, ସିଏ 3 ଜଣ ବିଦେଶରେ ରହୁଛନ୍ତି କୁଆଡ଼େ କୁଆଡ଼େ।
ଆଉ ଆପଣ ଜାଣିନାହାନ୍ତି?
ଆଉ ସିଏ ତାଙ୍କର
ଏବେ ଯାଜପୁରରେ କେତେ ଜଣ ପୁଅ ରହୁଛନ୍ତି?
ଜଣେ।
ଆପଣ ପୁରୀ କାହିଁକି ଆସିଛନ୍ତି?
ମୁଁ ପୁରୀକି କାର୍ତ୍ତିକ ମାସ ପ୍ରାୟ ଆସେ।
ଏବେ କାହିଁକି ଆସିଛନ୍ତି?
ଏବେ ଆସିନି, ମୋ ମନ ଠାକୁରକୁ ଦର୍ଶନ କରିବାକୁ ଆସିଥିଲି।
ଆପଣଙ୍କ ଘରେ ଜାଣିଛନ୍ତି ଆପଣ ଆସିଛନ୍ତି ବୋଲି?
ହଁ, ସେମାନେ ମତେ ମାନେ ହାଉଳି ଖାଇକି ଏମିତି ଆଇଛି, କବାଟ ଫବାଟ ସବୁ ଖୋଲା, ପଳେଇ।
ନା ନା, ଆପଣଙ୍କ ଘରେ ଜାଣିଛନ୍ତି ଆପଣଙ୍କର ପିଲାମାନେ?
ହଁ,
କଣ କହିକି ଆସିଛନ୍ତି ଘରେ?
ମୋ ପୁଅ ମତେ ଗାଡ଼ି ଚଢେଇକି ଗଲା ପା।
ପୁଅ ଗାଡ଼ିରେ ବସେଇକି ଗଲେ। ଆର ପୁଅମାନେ ଜାଣିଛନ୍ତି?
ହୁଁ।
ସେମାନେ ଜାଣିନାହାନ୍ତି। ଆପଣ ସେଠି ଆଶ୍ରମରେ ରହିବେ।
ହଁ,
ସେମାନେ ଜାଣିଲେ?
ସେମାନେ ଜାଣିଲେ କେହି କିଛି କହିବେନି ଆପଣଙ୍କୁ।
ନାଇଁ, ମତେ କିଛି କହିବାର ନାହିଁ, ସେମାନଙ୍କର ବି ତ କର୍ତ୍ତବ୍ୟ ରହିଛି ନା।
ନା, ତାଙ୍କର କର୍ତ୍ତବ୍ୟ ମୋର ନୁହେଁ କି?
ହୁଁ,
ଆଜିକାଲି ବାପା ମାଙ୍କ ଲାଗି ନାହିଁ କର୍ତ୍ତବ୍ୟ କିଛି। ବାପା ମାଙ୍କ ଲାଗି କର୍ତ୍ତବ୍ୟ କିଛି ନାହିଁ।
କିଛି ନାହିଁ।
ପୁଅ ମଣିଷ ହେଇଗଲେ ତ।
ଆଚ୍ଛା, ସେଥିପାଇଁ ମା ଯାଇକି ବାହାରେ ବୁଲିକି ରହିବ।
ପୁଅ ବୋଉ ନାଇଁ, ପୁଅ ବୋଉ ଭାବୁଥିବ ମୋ ସ୍ୱାମୀ ମୋ ଦି ପୁଅକୁ।
ନା, ଘରେ ରହିଲେ ଆପଣଙ୍କୁ କଣ ଅସୁବିଧା ହଉଛି?
ଘରେ ରହିଲେ ଟିକେ ମତେ ଟିକେ ପାଟି ମୁଣ୍ଡକୁ ଭଲ ଲାଗେନି ଝଗଡ଼ା।
ସେଥିପାଇଁ ପୁରୀ ପଳେଇ ଆସିଛନ୍ତି।
ନାଇଁ, ଝଗଡ଼ା ତ ଝଗଡ଼ା, ତା ବାଦ ଯାହା ବି ମୁଁ ପଇସା ପତ୍ର ଭଲ ମନ୍ଦ ମୋର ପାଇବି କମି ବାସ୍ ସବୁ ନେଇଗଲେ, ନେଇଯାଇକି।
ଆପଣ ଏବେ ଆମ ଆଶ୍ରମରେ ରହିବେ।
ହଁ,
ଆପଣଙ୍କର ପୁଅ ନାଁ କଣ ଯୋଉ ଯାଜପୁରରେ ରହୁଛନ୍ତି?
ବ୍ରଜକିଶୋର ଦାସ।
ବ୍ରଜକିଶୋର ଦାସ। ସେ ଆପଣଙ୍କର କୋଉ ପୁଅ?
ସେ ବଡ଼ ତଳେ, ତା ତଳେ ପୁଅ, ତା ତଳେ ଝିଅ, ତା ତଳେ ପୁଅ।
ଆଚ୍ଛା, ଆଉ ଥରେ ଆପଣଙ୍କର ଯାଜପୁରର କୋଉ ଗାଁ ନାଁ କହୁଥିଲେ?
ଚାଉଳି ବନ୍ଧ, ଚାଉଳି ବନ୍ଧ, ତ୍ରିଲୋଚନ ପଡ଼ା।
ଚାଉଳି ତ୍ରିଲୋଚନ ପଡା।
ହଁ, ପୁଅ ପୋଷ୍ଟ ହଉଛି ଦେବୀଦ୍ୱାର।
ହଉ ହଉ ଆଜ୍ଞା, ଠିକ ଅଛି, ଧନ୍ୟବାଦ।